ଯୋଗୀ ସରକାରଙ୍କ କଡ଼ା ନିର୍ଦ୍ଦେଶରେ ଥର ଥର ଅଫିସର। ମୋଦିଙ୍କ କଥାରେ ୟୁପିରେ ହେଲା ବଡ଼ ପରିବର୍ତ୍ତନ। ମନଇଚ୍ଛା ବଡ଼ ବଡ଼ ଅଫିସରଙ୍କୁ ବଦଳି କରି ଦେଖାଇଲେ ନିଜ ତାକତ। ଯୋଗୀ ସରକାରଙ୍କ ସ୍ଥାନାନ୍ତର ଏକ୍ସପ୍ରେସ ୟୁପିରେ କ୍ରମାଗତ ଭାବରେ ଚାଲୁଛି। ଆଇଏଏସ୍ ଏବଂ ଆଇପିଏସ୍ ପରେ ଯୋଗୀ ସରକାର ଅନ୍ୟ ବିଭାଗରେ ମଧ୍ୟ ଅଧିକାରୀଙ୍କୁ ସ୍ଥାନାନ୍ତର କରୁଛନ୍ତି। ଏହି କ୍ରମରେ ବର୍ତ୍ତମାନ ରାଜ୍ୟ ବାଣିଜ୍ୟ କର ବିଭାଗରେ ବଡ଼ ଆକାରର ସ୍ଥାନାନ୍ତର କରାଯାଇଛି। ମୁଖ୍ୟ ଶାସନ ସଚିବ ରାଜ୍ୟ କର ଏମ୍ ଦେବରାଜ ଏ ବାବଦରେ ଏକ ନିର୍ଦ୍ଦେଶ ଦେଇଛନ୍ତି। ଏହି ସ୍ଥାନାନ୍ତରଣରେ ଅତିରିକ୍ତ କମିଶନର ଏବଂ ରାଜ୍ୟ କର ବିଭାଗର ଡେପୁଟି କମିଶନର ପଦବୀ ଅନ୍ତର୍ଭୁକ୍ତ। ଶନିବାର ସ୍ଥାନାନ୍ତରିତ ହୋଇଥିବା ରାଜ୍ୟ ଟିକସ ଅଧିକାରୀଙ୍କ ମଧ୍ୟରେ କମିଶନର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କୁ ଅତିରିକ୍ତ କମିଶନର ପ୍ରୟାଗରାଜ, ମୁଜାଫରନଗରରେ ପୋଷ୍ଟ ହୋଇଥିବା ଡେପୁଟି କମିଶନର ବ୍ରିଜେଶ କୁମାରଙ୍କୁ ଯୁଗ୍ମ commissioner AIB Varanasi, deputy commissioner tax audit ଭାବରେ ପଦୋନ୍ନତି ଦିଆଯାଇଛି। ଆଗ୍ରାରେ ସେ ଯୁଗ୍ମ କମିଶନର, କାନପୁର ଏବଂ ମିର୍ଜାପୁରରେ ପୋଷ୍ଟ କରାଯାଇଥିବା ଅତିରିକ୍ତ କମିଶନର ଶରଦ କୁମାର ଶୁକ୍ଲାଙ୍କୁ ପଦୋନ୍ନତି ଦିଆଯାଇଛି। ଏହି ପଦରେ ସୋନଭଦ୍ରଙ୍କ ଅତିରିକ୍ତ ଚାର୍ଜ ଦିଆଯାଇଛି। ଆଗ୍ରାରେ ପୋଷ୍ଟ ହୋଇଥିବା deputy commissioner tax audit Ramesh Kumar ସିଂଙ୍କୁ ଯୁଗ୍ମ କମିଶନର କାର୍ଯ୍ୟନିର୍ବାହୀ କାନପୁର ଦାୟିତ୍ୱରେ ପଦୋନ୍ନତି ଦିଆଯାଇଥିଲା। ତେବେ କହି ରଖୁଛୁ ଯେ ଜାନୁଆରୀ 6ରେ ୟୁପିରେ ଯୋଗୀ ସରକାର 17 ଜଣ ଆଇପିଏସ୍ ଅଧିକାରୀଙ୍କୁ ସ୍ଥାନାନ୍ତର କରିଥିଲେ। ସୁଲତାନପୁର, ଆମରୋହା, ଲକ୍ଷ୍ମୀପୁର ଖେରି, ମିର୍ଜାପୁର ଏବଂ ବସ୍ତିର ପୋଲିସ କ୍ୟାପ୍ଟେନଙ୍କୁ ପରିବର୍ତ୍ତନ କରାଯାଇଥିଲା। ଏହା ପୂର୍ବରୁ ଯୋଗୀ ସରକାରଙ୍କ ଦ୍ୱାରା 11 ଜଣ ଆଇସିଏସ୍ ଅଧିକାରୀଙ୍କୁ ୟୁପି ସ୍ଥାନାନ୍ତର କରାଯାଇଥିଲା। ତିନୋଟି ବିଭାଗ ନୂତନ କମିଶନର ପାଇଲେ। ଯୋଗୀ ସରକାରଙ୍କ ଦ୍ୱାରା ଅମଲାତନ୍ତ୍ରରେ କ୍ରମାଗତ ଭାବରେ ପରିବର୍ତ୍ତନ କରାଯାଉଛି। ଏହି କ୍ରମରେ ରାଜ୍ୟ ଟିକସ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। Bureau report, News 95 Odia.